ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କ ଜେଲ ଭିତରେ ମୃତ୍ୟୁ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ଇମ୍ରାନଙ୍କ ମୃତ୍ୟୁ ଗୁଜବ ଭିତରେ ତାଙ୍କର ୩ ଭଉଣୀଙ୍କର ଦାବି ହେଲା, ଇମ୍ରାନଙ୍କୁ ଜେଲରେ ଭେଟିବାକୁ କହିବା କାରଣରୁ ତାଙ୍କୁ ସଂଗବଦ୍ଧ ଭାବରେ ଆକ୍ରମଣ ହୋଇଛି। ଇମ୍ରାନଙ୍କ ଭଉଣୀ ନୋରିନ ଖାନ, ଆଲିମା ଖାନ, ଉଜମା ଖାନ ଏହା କହିଛନ୍ତି ଯେ ପୋଲିସ ସେମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି। 2023 ମସିହାରୁ ଇମରାନ ଖାନ ଅଦିଆଲା ଜେଲରେ ଅଛନ୍ତି। ତାଙ୍କର ୩ ଭଉଣୀ କହିଛନ୍ତି କି ୩ ସପ୍ତାହ ହେଲା ଇମ୍ରାନଙ୍କ ସହ ଭେଟିବାକୁ ଦିଆଯାଉନାହିଁ। ତେବେ ଜେଲ ଭିତରେ ଇମ୍ରାନଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ଗୁଜବ ସୃଷ୍ଟି ହେଉଛି ବା ଚର୍ଚ୍ଚା ହେଉଛି ଏବଂ ଇମ୍ରାନଙ୍କ ମୃତ୍ୟୁ ଗୁଜବ ଭିତରେ ତାଙ୍କ ୩ ଭଉଣୀ ଅଭିଯୋଗ ଆଣିଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ଶ୍ରୀଯୁକ୍ତ ସାହୁ, ଇଏ ଯେଉଁ ଖବର ବର୍ତ୍ତମାନ ରହୁଛି ଯେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କର ଜେଲ ଭିତରେ ମୃତ୍ୟୁ ହୋଇଛି, ୟାକୁ ନେଇ ଚର୍ଚ୍ଚା, ୟାରି ଭିତରେ ତାଙ୍କର ଯେଉଁ ମୃତ୍ୟୁ ଗୁଜବ ଭିତରେ ୩ ଭଉଣୀଙ୍କର ଇଏ ଦାବି, ୟାକୁ କେମିତି ଦେଖୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଆଲିଗେସନ ତ ବହୁତ ଆଗରୁ ଥିଲା ଯେ ତାଙ୍କୁ ଟର୍ଚର କରାଯାଉଛି, ତାଙ୍କୁ ପ୍ରପରଲି ଟ୍ରିଟମେଣ୍ଟ ଦିଆ ହଉନାହିଁ, ତାଙ୍କର ହ୍ୟୁମାନ ରାଇଟ୍ସ ଭାୟୋଲେସନ ହଉଛି, ଏମିତି ବହୁତ ଚର୍ଚ୍ଚା ଥିଲା। ତ ଏବେ ଯୋଉ କମ୍ପ୍ଲେନ ଆସିଛି ଏଇଟା ତ ଭେରିଫାଏ ହେଇନାହିଁ। ତ ଭେରିଫାଏ ହେଲେ ଜଣା ପଡିବ। ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଯୋଉମାନେ ୱାଚ୍ କରୁଛନ୍ତି ଏସବୁ ଜିନିଷ, ସେମାନେ ହୁଏତ କିଛି ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜରୁ କିଛି ମେସେଜ ଆସିଲା ପରେ ଜଣା ପଡିବ। କିନ୍ତୁ ଏଇ କଥା ମୁଁ 100% ସିଓର ଯେ ଡେଫିନେଟଲି ଆ ଦେହରେ କିଛି ତ ସତ୍ୟତା ଅଛି, କାହିଁକି ନା ତାଙ୍କର ଫ୍ୟାମିଲି ମେମ୍ବର ଯାହା କ୍ଲେମ କରୁଛନ୍ତି, ଯଦି ତାହା ସତ୍ୟ ହେଇଥାଏ ଏବଂ 3 ସପ୍ତାହ ଧରି ତାଙ୍କର ଯଦି କିଛି ଖବର ନାହିଁ ବା ତାଙ୍କୁ ଭେଟିବାକୁ ଦିଆଯାଉନି, ହେଲେ ଡେଫିନେଟଲି ଏ କଥା ଇନଭେଷ୍ଟିଗେସନ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଯାହା ଅଛି, ବର୍ତ୍ତମାନ ଯାହା ସିଚୁଏସନ ଅଛି।
ଶ୍ରୀଯୁକ୍ତ ସାହୁ, କେବଳ ମାନେ ୩ ସପ୍ତାହ ହେଲାଣି ଯୋଉ ଭଉଣୀ ତାଙ୍କର ୩ ଜଣ ଯୋଉ ଅଭିଯୋଗ ଆଣୁଛନ୍ତି, ଯୋଉ ଦାବି କରୁଛନ୍ତି ଯେ ସେମାନେ ଯେତେବେଳେ ଭେଟିବା ପାଇଁ ଚାହୁଁଛନ୍ତି ତାଙ୍କୁ ଆକ୍ରମଣ କରାଯାଉଛି ସଂଘବଦ୍ଧ ଭାବରେ ଏବଂ ଯୋଉ ତାଙ୍କର ୩ ଭଉଣୀ କହିଛନ୍ତି ଯେ ପୋଲିସ ସେମାନଙ୍କୁ ଦୁର୍ବ୍ୟବହାର ବି କରୁଛି।
ନାଇଁ, ଦେଖନ୍ତୁ, ଦୁର୍ବ୍ୟବହାର ତ ସେମାନେ ସବୁବେଳେ କରୁଥିଲେ, ଏଇଟା ଫାର୍ଷ୍ଟ ଟାଇମ ନୁହେଁ। ଇମରାନ ଖାନଙ୍କୁ ନେଇକରି ବହୁତ କଣ୍ଟ୍ରୋଭର୍ସି ଅଛି ଏବଂ ଇମରାନ ଖାନଙ୍କର ଆଉ ଯୋଉମାନେ ସବୁ ସେ ସମୟରେ କ୍ଲୋଜ ଇକୋସିଷ୍ଟମର ମେମ୍ବର ଥିଲେ, ଯେମିତି ଫୈଜ ଅହମ୍ମଦ, ତାଙ୍କର ISI chief ଯିଏ ଥିଲେ, ଯିଏ ଆଫଗାନିସ୍ତାନ ଯାଇଥିଲେ, ଆଫଗାନିସ୍ତାନରୁ ଆମେରିକା ଛାଡିଗଲା ବେଳେ, ଏମିତିଆ ବହୁତ ତାଙ୍କୁ ବି ଆରେଷ୍ଟ କରାହେଇଛି। ଏମିତି ବହୁତ ଲୋକ ଅଛନ୍ତି ଯୋଉମାନେ ଇମରାନଙ୍କର ପାଖାପାଖି ଲୋକ ଥିଲେ, ତାଙ୍କର ଯେ ସବୁ ମନ୍ତ୍ରୀ ଥିଲେ ସେ ସମୟରେ, ଖ୍ୱାଜା, I mean, ମୁଁ ଭୁଲି ଯାଉଛି, ତାଙ୍କର ଫରେନ୍ ମିନିଷ୍ଟର ଯିଏ ଥିଲେ, ସେମାନେ ଏମାନେ ବହୁତ ଲୋକଙ୍କୁ ଆରେଷ୍ଟ କରାହେଇଛି, ବହୁତ ଲୋକ ଜେଲରେ ଅଛନ୍ତି, ତାଙ୍କ ପାର୍ଟିର ଅନେକ ଲୋକ ଜେଲରେ ଅଛନ୍ତି। ତେଣୁ ଇମରାନ ଖାନଙ୍କର ମୃତ୍ୟୁ କଥା ଯୋଉଟା ଉଠାଯାଉଛି, ସତ୍ୟ ବି ହେଇଥାଇପାରେ, କାହିଁକିନା ପାକିସ୍ତାନରେ ଯୋଉ ଶାସନ ବର୍ତ୍ତମାନ ଚାଲିଛି ଏବଂ ଆଜି ଯେତେବେଳେ ତାଙ୍କର 27 ଆମେଣ୍ଡମେଣ୍ଟ ଆକ୍ଟ ପରେ ଯୋଉ ତାଙ୍କର ଯୋଉ ବର୍ତ୍ତମାନ ଫିଲ୍ଡ ମାର୍ଶାଲ ଆସିମ ମୁନିର ଅଛନ୍ତି, ତାକୁ ଯୋଉ ପ୍ରକାର ଅଖଣ୍ଡ କ୍ଷମତା ଦିଆଯାଇଛି କନଷ୍ଟିଟ୍ୟୁସନରେ ଚେଞ୍ଜେସ୍ କରିକିରି, ତେଣୁ ଯେହେତୁ ସେମାନେ ଇମରାନ ଖାନଙ୍କୁ ଗୋଟେ ଫ୍ୟୁଚର ଡେଞ୍ଜର ବୋଲି ଭାବୁଛନ୍ତି, ମାନେ ପାକିସ୍ତାନର ଯୋଉ ରେଜିମ ଅଛି, ଇଣ୍ଟରନାଲ ରେଜିମ ଅଛି, civilian government as well as military administration, ସେମାନେ ଇମରାନ ଖାନଙ୍କୁ ଗୋଟେ ଶତ୍ରୁ ଭାବରେ କାଉଣ୍ଟ କରୁଛନ୍ତି। ତେଣୁ ଡେଫିନେଟଲି ସେଇ କଣ୍ଟେକ୍ସଟ ଯଦି ଦେଖିବା, ତାହେଲେ ଏଇ କଥାର ସତ୍ୟତା ଥିବାର ସମ୍ଭାବନା ରହୁଛି। ଇନଫ୍ୟାକ୍ଟ ଆଗରୁ ମଝିରେ ବି ରିପୋର୍ଟ ଆସିଥିଲା ଯେ Imran Khan has been raped in the jail, etcetera etcetera. I mean, it sounds very bizarre, କିନ୍ତୁ ଏମିତିଆ ଆଲିଗେସନ ଆସିଥିଲା। ତେଣୁ ଯଦି ଏବେ ତ ରିସେଣ୍ଟଲି ରିପୋର୍ଟ ଆସିଛି, maybe by evening or maybe by midnight ଆ ଦେହରେ କିଛି କ୍ଲାରିଟି ଆସିବ, କିନ୍ତୁ ପୁରା ସମ୍ଭାବନା ଅଛି that he might have been killed.
Okay, ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ିଥିଲେ। ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେବେ ଯେଉଁଭଳି ଭାବରେ ହ୍ୟୁମାନ, କ୍ଷମା କରିବେ, ଇମ୍ରାନଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି, ୟାରି ଭିତରେ ୩ ଭଉଣୀ ତାଙ୍କର ଯେଉଁ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ୩ ସପ୍ତାହ ହେଲାଣି ଦେଖା କରିବାକୁ ଦିଆଯାଉନି, ଭେଟିବାକୁ ଦିଆଯାଉନି, ପୋଲିସ ଅଟକାଉଛି, ଦୁର୍ବ୍ୟବହାର କରାଯାଉଛି। କମାଣ୍ଡର ଅଭିଜିତ ତ୍ରିପାଠୀ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ଇଏ ଯେଉଁ ଖବର ଯେ ଇମ୍ରାନଙ୍କର ଜେଲରେ ମୃତ୍ୟୁ ହୋଇଛି, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ, ଏବଂ ଏସବୁ ଭିତରେ ତାଙ୍କ ୩ ଭଉଣୀଙ୍କର ଇଏ ଯେଉଁ ଅଭିଯୋଗ, ଏ ଯେଉଁ ଦାବି ଯେ ୩ ସପ୍ତାହ ହେଲା ଭେଟିବାକୁ ଦିଆଯାଉନି, ମାନେ କ'ଣ ସୂଚାଉଛି ଯେ ବାସ୍ତବିକ କେମିତି କିଛି ଚର୍ଚ୍ଚା ଭିତରେ ସତରେ ଏମିତି କିଛି ହେଇଥାଇପାରେ?
3 ହପ୍ତାରୁ ବେଶୀ ହେଲାଣି ଇମରାନ ଖାନକୁ ଦେଖିବା ପାଇଁ ଦଉନାହାନ୍ତି, ତାଙ୍କ ଫ୍ୟାମିଲିକୁ ଆକ୍ସେସ୍ ବି ଦଉନାହାନ୍ତି। ତିନିଟା ଭଉଣୀଙ୍କର କି ବି ମିଶିବା ପାଇଁ ଦଉନାହାନ୍ତି। କୋଉ ବି ପାର୍ଟିର, ତାଙ୍କର PTI ଯୋଉ ପାର୍ଟି ଥିଲା, ଯୋଉଟା କି ଖଣ୍ଡିତ କରିଦେଇଛନ୍ତି ପାକିସ୍ତାନ ଗଭର୍ଣ୍ଣମେଣ୍ଟ, ତାଙ୍କର ବି କିଛି କୋଉ ପୁରୁଣା ମେମ୍ବରକୁ ବି ତାଙ୍କୁ ମିଶିବା ପାଇଁ ଦଉନାହାନ୍ତି। ତାଙ୍କର ହେଲ୍ଥକୁ ନେଇକିନା ତାଙ୍କର ସମସ୍ତଙ୍କୁ ଚିନ୍ତା ରହୁଛି। ସେଥିପାଇଁ ତାଙ୍କ 3 ଜଣ ଭଉଣୀ କାଲି ରାତିରୁ ସେଠି ଜେଲ ସାମ୍ନାରେ ବସିଛନ୍ତି, ଆଦିଆଲା ଜେଲ ସାମ୍ନାରେ ବସିଛନ୍ତି। ଆଉ ଏବେ ଜଣା ବି ପଡୁନି, କାହା ସାଙ୍ଗରେ ମିଳିବା ପାଇଁ ଦଉନାହାନ୍ତି। ଜେଲ ଭିତରୁ କଣ ନ୍ୟୁଜ ଆସିଛି କି ଆଫଗାନିସ୍ତାନ ଟାଇମ୍ସ ରିପୋର୍ଟ କରୁଛି କି ତାଙ୍କର ମୃତ୍ୟୁ ହେଇଯିବାର ସମ୍ଭାବନା ଅଛି। ଏଇଟା ତ ଯଦି ବି ହେଇଥାଇପାରେ, ଏଇଟା ଯେ ବହୁତ ବଡ ବ୍ଲୋ ହବ ପାକିସ୍ତାନର ଗଭର୍ଣ୍ଣମେଣ୍ଟକୁ। ପାକିସ୍ତାନ ଗଭର୍ଣ୍ଣମେଣ୍ଟ ତ ଏଇଟା କେବେ ଚାହିଁବନି, କିନ୍ତୁ କାହିଁକି ସିଏ ତାଙ୍କର ଯଦି ମୃତ୍ୟୁ ହେଇଯିବ, ସିଏ ଗୋଟେ ଶହୀଦ ହେଇଯିବେ। ଆଉ ପାକିସ୍ତାନ ଗଭର୍ଣ୍ଣମେଣ୍ଟ କେବେ ଚାହିଁବନି କି ଇମରାନ ଖାନ ଗୋଟେ ଶହୀଦ ହେଇଯିବ। ଆଉ ତାଙ୍କର କଣ୍ଟ୍ରି ଭିତରେ ଏମିତି ବି ତାଙ୍କର କଣ୍ଟ୍ରି ଭିତରେ ଛୋଟ ଛୋଟ ଜିନିଷ ନେଇକିନା ସାଙ୍ଗେ ସାଙ୍ଗେ ଲଢେଇ ହେଇଯାଏ, ରାଇଟ୍ସ ହେଇଯାଏ, ଆଉ ସୋସିଆଲ ମିଡିଆରେ ବହୁତ ଲୋକ ଆକ୍ଟିଭ ଥାନ୍ତି। ତାହେଲେ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ନିଜେ ବି ଚାହୁଁନଥିବେ କି ତାଙ୍କର ହେଲ୍ଥକୁ କିଛି ପ୍ରୋବ୍ଲେମ ହୁଏ ଆଉ ତାଙ୍କର କିଛି ହୁଏ। ଯେ ନ୍ୟୁଜଟା ବି ଦେଖିବାକୁ ପଡିବ କେମିତି ତାଙ୍କର ହେଲ୍ଥ କେମିତି ଅଛି, କେମିତି ତାଙ୍କର ଦେହ କେମିତି ଅଛି, ନିଜଠୁ ହେଲା ନାଇଁ ନ୍ୟାଚୁରାଲ ୱେରୁ ହେଲା ନାଇଁ ତାଙ୍କୁ ଅନନ୍ୟାଚୁରାଲ ୱେରେ ମାରି ଦେଇଛନ୍ତି, ଏଇଟା ଦେଖିବାକୁ ପଡିବ। କିନ୍ତୁ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ତ ଏକଦମ ଟ୍ରାଇ କରିବ କି ଯେମିତି ତାଙ୍କର ହେଲ୍ଥଟା ଠିକ ରହୁ ଆଉ ସିଏ ଶହୀଦ ଯେମିତି ହୁଅନ୍ତୁନି। ଯଦି ସେ ଶହୀଦ ହେଇଯିବେ, ତାହେଲେ ପାକିସ୍ତାନରେ ବହୁତ ଭାଇଲେନ୍ସ ହେଇଯିବ, ବହୁତ ରାଇଟ୍ସ ହେବାର ସମ୍ଭାବନା ଅଛି।
ଓକେ, ଯଦି ଶହୀଦ ହୋଇଯାଆନ୍ତି ଇମରାନ ପ୍ରକୃତରେ, ତାହେଲେ ପାକିସ୍ତାନରେ ଭାଓଲେନ୍ସ ହେଇଯିବ। କିନ୍ତୁ ଯେଉଁଭଳି ଭାବେ ମୁନିରକୁ ଅଖଣ୍ଡ କ୍ଷମତା ଦିଆଯାଇଛି, ନିଶ୍ଚିତ ଭାବରେ ଏଇ କଥାକୁ ମଧ୍ୟ ଏଡ଼ାଯାଇ ନପାରେ ଯେ ଇମରାନ ଖାନଙ୍କ ମୃତ୍ୟୁ ହୋଇଛି ଜେଲ୍ ଭିତରେ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ, ଯେଉଁ ଚର୍ଚ୍ଚା ଆଲୋଚନା ୟା ଭିତରେ ୩ ଭଉଣୀଙ୍କର ଯେଉଁ ଅଭିଯୋଗ ଏବଂ ସେମାନେ ମଧ୍ୟ ପ୍ରୋଟେଷ୍ଟ କରିଛନ୍ତି ଯେଉଁଠି ଇମରାନ ଅଛନ୍ତି ହାଜତରେ। ତେଣୁ ଏସବୁ ଭିତରେ ଏ ଖବରକୁ ନେଇ ଯାହା ଆମେ ଚର୍ଚ୍ଚା କରୁଥିଲେ, ବହୁତ ବହୁତ ଧନ୍ୟବାଦ କମାଣ୍ଡର ଅଭିଜିତ ତ୍ରିପାଠୀ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।